ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସିଏ ମାଆଙ୍କ ପାଖରେ ନିଜର ମାନସିକ କରି କେଉଁଭଳି ଭାବରେ ଉପକୃତ ହୋଇଛନ୍ତି ଏବଂ ସେ ନିଜକୁ କେତେ ଧନ୍ୟ ମନେ କରିଛନ୍ତି, ସେ ବାବଦରେ ଆମେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ପରିଚୟ ଦେବେ?
ମୁଁ କହେ ମୋ ଘର ପିପଳ ମାଧବ, କପିଳେନ୍ଦ୍ର ସେଠୀ, ତିର୍ତ୍ତୋଲ ବ୍ଲକ। ଇଏ ମାଆଙ୍କର ମାନେ ଏ ମାଆଙ୍କର ଯେଉଁ କଥା କହି ମାଆଙ୍କର କିଛି ଉପାଧି କହିପାରିବିନି। ଏ ମା ମୋ ଶଳାର ଗୋଟେ ଝିଅ 9 ଦିନ କାଳ କେନ୍ଦ୍ରାପଡ଼ା ମେଡ଼ିକାଲ ଆଡ଼ମିସନ୍ ହେଲା, ଏଠିକି ଆଣିକି ଆସିଲି, 9 ମିନିଟ୍ରେ ଝିଅ ମୋର ଦୌଡ଼ିଲା। ଏ ମାଆଙ୍କର କଳନା କିଛି ନାହିଁ। ଉତ୍ତେରଶ୍ୱରୀ ମାଆଙ୍କର ମୁଁ କ'ଣ ତା'ର ଉପାଧି କହିପାରିବି? ଇଏ ଯେଉଁ ମନ୍ଦିର ମା, ଛୋଟ ପିଲାଠାରୁ ବଡ଼ ପିଲା ଯାକେ ଯିଏ ଏଠିକି ଆସିବ ସିଏ ଉପକୃତ ହେଇଯିବ, ସେ ଆରୋଗ୍ୟ ହେଇକି ନିଶ୍ଚିନ୍ତ ଯିବ। ଇଏ ମାଆଙ୍କର କଳନା କହିଲେ ମୋ ଆଖିରେ ଲୁହ ବହୁଛି। ଇଏ ମାଆଙ୍କର କଳନା କିଛି ନାହିଁ। ମୁଁ ଅଧିକ କ'ଣ କହିବି? ମୁଁ ଛୋଟ ପିଲାଟେ, ଅଧିକ କ'ଣ କହିବି? ଏତିକି ଆପଣମାନଙ୍କ ସାମ୍ନାରେ କହୁଛି। ଯେଉଁମାନଙ୍କର ଛୋଟ ପିଲାଙ୍କ ଦେହ ଅସୁସ୍ଥ ହେଇଛି, ଏ ମାଆଙ୍କ ପାଖକୁ ଆଣନ୍ତୁ, ଏଇଠି କୃପା ଲାଭ କରନ୍ତୁ ହେଲା।
ଯାହା ହଉ, ମାଆଙ୍କର ବିଶ୍ୱାସ, ମାଆଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ଭରସା ଭକ୍ତମାନଙ୍କୁ ଏଠି ଟାଣି ଆଣୁଛି। ତ ସେଇଭଳି ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ଘର ହେଉଛି ତେରଗାଁ, କେନ୍ଦ୍ରାପଡ଼ା ଜିଲ୍ଲା ମୋର।
ଆଚ୍ଛା, ଏତେ ଦୂରରୁ ଆପଣ ଆସିଛନ୍ତି ଏଠିକି, ତ ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଥିଲା?
ମୋ ଝିଅ ଦେହ ବହୁତ ଖରାପ ଥିଲା। 12 ଦିନ କାଳ ମେଡ଼ିକାଲରେ ରହିଲି। ଛୋଟ ଛୁଆଟେ, ବର୍ଷକର ପିଲା, ଯେଉଁଦିନ ତା'ର ଜନ୍ମଦିନ ସେଇଦିନ ତା ଦେହ ଖରାପ ହେଲା, ବାତ ମାରିଲା। ଡକ୍ଟର କହିଲେ ଯେ ବାତ ମାରିଲା ବୋଲି, କିନ୍ତୁ ସେଇଟା ତ ଆମେ ଜାଣିନୁ ବାତ ମାରିଲା କି କ'ଣ ହେଲା। କିନ୍ତୁ ସେଇଟା ଯାଇ ରହିଲି 12 ଦିନ କାଳ, ଭଲ ହେଲାନି, କୌଣସି ପ୍ରକାର ବି ଟିକେ ବି ପରିବର୍ତ୍ତନ ହେଲାନି। ଖବର ପାଇଲି ଯେ ଏଇଠି ମାଆଙ୍କର ଏମିତି ସବୁ ଚାଲିଛି ବୋଲି, ମାନେ ମାଆଙ୍କର ଗୋଟେ ନାଁ ଅଛି, ଏଠି ଗଲେ ଭଲ ହେଇଯିବ। ଏଇ ଝିଅ, ଏଇ ଦେଖନ୍ତୁ, ଏଇ ଗୋଟେ ଛୋଟ ପିଲାଟେ, ଏଠିକି ଆଣିଲା ପରେ ମୋ ଝିଅ ଦେହ ବହୁତ ଭଲ ହେଇଯାଇଛି, ଏ ପୁରା କ୍ଲିଅର।
ମାଆଙ୍କ ବିଷୟରେ ଆପଣ କାହାଠାରୁ ଏମିତି ସୂଚନା ପାଇଲେ?
ମାଆଙ୍କ ଠାରୁ ସୂଚନା ପାଇଲି ଯେ ମୋ ଭିଣେଇ ଠାରୁ। ମୋ ଭିଣେଇଙ୍କ ଘର ହେଉଛି ଏଇ ଜିଲ୍ଲାରେ, ତାଙ୍କ ଘର ବି ଏଇ ଆଖପାଖରେ, ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା, ତାଙ୍କର ଏଇଠି ଘର ପାଖରେ। ସେଥିପାଇଁ ମୁଁ ଏଠିକି ଆସିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଗୋଟେ ଥର, କହିଲେ ନନା କହିଲେ ଯେ ମୋତେ 21 ଦିନ ପରେ, 21 କିମ୍ବା 22 ଦିନ ପରେ ଆସିବ, ତୁମର ଯାହା ମାନସିକ କରିକି ଯିବ, ତୁମ ପିଲାଙ୍କର ଯାହା ବି ଥିବ ସବୁ ଭଲ ହେଇଯିବ। ଆଉ ମୋର ଆଜି 21 ଦିନ ପୁରି ଯାଇଛି, ମୁଁ ସେଥିପାଇଁ ଆସିଛି। ଆଜି ଭୋଜି ଭାତ ହେଉଛି। ମାନସିକ କରି ଯାଇଥିଲି ମୋର ଭୋଜି କରିବି ବୋଲି, ମୋ ପିଲା ଦେହ ଭଲ ହେଇଗଲେ, ସେଥିପାଇଁ ମୁଁ ଆସିଛି। ଆଜି ଭୋଜି ଭାତ ହେଉଛି। ଆଉ ମୁଁ ତ ଜାଣୁଛି ମୋ ପିଲାଙ୍କର ଦେହ ଭଲ ହେଇଯାଇଛି ତ।
ବିଶ୍ୱାସ ଏବଂ ଭରସାର ପ୍ରତୀକ ମା ଉତ୍ତେରଶ୍ୱରୀ। ତ ଏଇ ଭରସା ଏବଂ ବିଶ୍ୱାସ ନେଇ ଅନେକ ଭକ୍ତ ଏଠିକି ଧାଇଁ ଆସନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବା। ତ ସେ ମା ଆମ ପାଖରେ ତାଙ୍କର ନିଜର କେଉଁଭଳି ଭାବରେ ସେ ଉପକୃତ ହୋଇଛନ୍ତି ସେ ବାବଦରେ ସେ
ମୋ ନାତୁଣୀକି ନେଇକି ଆସିଥିଲୁ ଠାକୁର ପାଖକୁ, ତା ଦେହ ଖରାପ ହେଇଥିଲା, ମେଡ଼ିକାଲରେ ରହିଲୁ 8 ଦିନ। ତାପରେ ଏଠିକି ଆଣିଲୁ, ନନା ଯାହା କହିଲେ ଆମେ ସେଇଆ କଲୁ, ଆଉ 21 ଦିନ ଆଜି ଆସିଛୁ। ଆଉ
ତାଙ୍କର ନାତୁଣୀଙ୍କର ଏମିତି ଗୋଟେ ଅସୁବିଧା ହେଇଥିଲା, ଯାହା ହଉ ସେ ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ତାଙ୍କ ନାତୁଣୀକି ସମର୍ପଣ କରିଦେଇଥିଲେ। ଯାହା ହଉ ତାଙ୍କ ନାତୁଣୀଙ୍କର ଶରୀର ଆରୋଗ୍ୟ ହେଇଯାଇଛି। ସେ ମଧ୍ୟ ମାଆଙ୍କ ପାଖରେ ଚିରଋଣୀ ଏବଂ ମାଆଙ୍କର ଆଶୀର୍ବାଦ ଦ୍ୱାରା ସେ ଉପକୃତ ହେଇଛନ୍ତି। ତ ଆସନ୍ତୁ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସିଏ ମାଆଙ୍କ ପାଖରେ ନିଜକୁ ସମର୍ପଣ କରି ମାଆଙ୍କର ଆଶୀର୍ବାଦ ପାଇବା ପରେ ସେ କେମିତି ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ସେ ବିଷୟରେ ସେ ତାଙ୍କ ମୁହଁରୁ କହିବେ। ତ ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ତପନ କୁମାର ଦାସ, ତପନ କୁମାର ଦାସ, ଗାଁ ବାଣସରା। ମାଆଙ୍କର ଅପୂର୍ବ ମହିମା। ମୋର ଭାଣିଜୀ ଦେହ ବହୁତ ଖରାପ ଥିଲା, ଏମିତି ଜ୍ୱର ହେଉଥିଲା, କମିବା କଷ୍ଟ ହେଉଥିଲା, କିନ୍ତୁ ମାଆଙ୍କର ଆଶୀର୍ବାଦରୁ ଏଠି ଝାଡ଼ି ଫୁଙ୍କିବା ଦ୍ୱାରା ଜ୍ୱର ଭଲ ହେଇଗଲା। ଆଉ ସେଭଳି ପୂର୍ବ ଭଳି ଯେମିତି ପିହୁଳା ହୁଏ, ଯେମିତି ଜ୍ୱରଟା ଛାଡ଼େନି, ଆଉ ସେ ସମସ୍ୟା ନାହିଁ। ମାଆଙ୍କର ବହୁତ ଆଶୀର୍ବାଦ ଅଛି। ପ୍ରତ୍ୟେକ ଛୋଟ ଛୋଟ ପିଲାମାନେ ଆସି ଏଠାରେ ଉପକୃତ ହେଉଛନ୍ତି, ଝାଡ଼ି ଫୁଙ୍କି ଦେଲେ ଭଲ ହେଇଯାଉଛନ୍ତି। ମାଆଙ୍କର ଲୀଳା ଏଠି ସବୁବେଳେ ଏମିତି ଲାଗି ରହୁ, ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଥାଉ।
ମାଆଙ୍କର ଲୀଳା ଏମିତି ଲାଗି ରହୁ, ମାଆଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ବଢ଼ୁ ଏବଂ ମାଆଙ୍କ ପ୍ରତି ସମସ୍ତଙ୍କର ଆବେଗ ଏବଂ ଉତ୍କଣ୍ଠା ଭକ୍ତିଭାବ ଜାଗ୍ରତ ରହୁ। ମା ସମସ୍ତଙ୍କୁ ନିଜ ପଣତ କାନି ତଳେ ଘୋଡ଼ଣୀରେ ଓଢ଼େଇ ରଖିଥାନ୍ତୁ। ତ ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା, ଯେମିତିକି ଏଠି ମନସ୍କାମନା ପୂର୍ଣ୍ଣ ହୋଇସାରିଲା ପରେ ସେମାନେ କିଛି ଗୋଟେ ଭୋଗର ଆୟୋଜନ କରନ୍ତି ଏବଂ ପ୍ରସାଦ ଏଇଠି ମାଆଙ୍କ ପାଖରେ ତିଆରି ହୁଏ, ଯାହା ଆମେ ଆପଣଙ୍କୁ ଦେଖେଇବୁ ଯେ ଏଠି ଜଣେ ମନ୍ଦିରର ଜଣେ କର୍ମକର୍ତ୍ତା ଅଛନ୍ତି। ମନ୍ଦିରର ଏଠି ଜଣେ ଆପଣ ମନ୍ଦିରର ଜଣେ କର୍ମକର୍ତ୍ତା ଏଠି ଅଛନ୍ତି। ଏଇଠି ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଯେ ଏଇଠି କେମିତି ମାଆଙ୍କ ପାଖରେ ପ୍ରସାଦ ରନ୍ଧା ଚାଲିଛି। ମାଆଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇସାରିଲା ପରେ ସେମାନେ ଆସି ମାଆଙ୍କ ପାଖରେ ଅକୁଣ୍ଠ ଚିତ୍ତରେ ନିଜର ପ୍ରସାଦ ଅର୍ପଣ କରନ୍ତି ଏବଂ ତାଙ୍କର ମନସ୍କାମନା ସିଦ୍ଧ ହୋଇସାରିଲା ପରେ ସେମାନେ ମାଆଙ୍କ ପାଖରେ ପ୍ରସାଦ ଅର୍ପଣ କରନ୍ତି। ସେମିତି ଏଠି ଜଣେ ମା ଅଛନ୍ତି, ଯିଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ସେ ଏଠି ଆସିକି ତାଙ୍କର ପ୍ରସାଦ ଅର୍ପଣ କରୁଛନ୍ତି। ମା, ଆପଣଙ୍କ ପରିଚୟ ଦେବେ?
ପ୍ରମିଳା ସେଠୀ।
ଆଜ୍ଞା?
ପ୍ରମିଳା ସେଠୀ।
କେଉଁଠି ଆପଣଙ୍କ ଘର କେଉଁଠି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ
ତ ଏଠି ଆପଣ କେମିତି ଭାବରେ କ'ଣ ହେଇଥିଲା ଆପଣଙ୍କର, ଆପଣ ଏଠିକି ଆସିଛନ୍ତି?
ନାତୁଣୀ ଦେହ ଅସୁବିଧା ହେଇଥିଲା, ମେଡ଼ିକାଲରୁ ନଉଟି ଆଣିକି ଏଇ ମାଆଙ୍କ ପାଖରେ ଭଲ ହେଲା। ସେଇଥିପାଇଁ ଆମେ ମାଆଙ୍କ ବିଶ୍ୱାସ କରିକି ଏଇଠିକି ଆସିଛୁ। ଆଜି ଶୀତଳ ଶାନ୍ତ ସବୁ କରିକିରି ଯିବୁ ଆଉ।
ଆଚ୍ଛା, ଯେଉଁ କୁହାଯାଏ ଯେ ଏଠି ଭୋଗରେ ଜିଅନ୍ତା ମାଛ ଭୋଗ କରାଯାଏ, ସେମିତି କିଛି ଆପଣ କରିଛନ୍ତି?
ହଁ।
କ'ଣ ଆଣିଥିଲେ?
ମାଛ, କଉ ମାଛ ଖେଳେଇଲୁ ଆଉ ମାଛ ଆଣୁଛୁ ରୋଷେଇ କରିବା ପାଇଁ ଆଉ।
ମାଆଙ୍କ ପ୍ରତି ଥିବା ଅଗାଧ ବିଶ୍ୱାସ ଏବଂ ଭକ୍ତି ଯେ ଜିଅନ୍ତା ମାଛ ଏଠି ମାଆଙ୍କ ପାଖରେ ମାନସିକ କରାଯାଏ ଏବଂ ସେ ଜିଅନ୍ତା ମାଛ ଖେଳେଇକି ଏଠି ପ୍ରସାଦ ରୂପେ ଅର୍ପଣ କରାଯାଏ। ତ ଏ ମା ଜଣକ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ତାଙ୍କର ନାତୁଣୀର ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ତେଣୁ ସେ ଖୁସି ଅଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ସ୍ୱରୂପ ସେ ଆଜି ଏଠି ମାଆଙ୍କ ପାଖରେ ନିଜର ପ୍ରସାଦ ଅର୍ପଣ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ପାଇଛନ୍ତି। ମାଆଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ଭଲ ପାଇବା ତଥା ଲୋକମାନଙ୍କର ଏ ଯେ ଏଠି ଯେଉଁ ଉପସ୍ଥିତ ଭକ୍ତମାନଙ୍କର ପ୍ରତିକ୍ରିୟାରୁ ଆମେ ଯାହା ଅନୁମାନ କଲୁ ଯେ ମାଆଙ୍କ ପ୍ରତି ବହୁତ ଶ୍ରଦ୍ଧା ଏବଂ ଏଠିକାର ଯିଏ ପୂଜକ ଅଛନ୍ତି, ମୁଖ୍ୟ ପୂଜକ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସିଏ ମାଆଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା ପ୍ରଣାମ। ମାଆଙ୍କ ବିଷୟରେ ଆପଣ କ'ଣ କହିବେ?
ମା ତ ପ୍ରସିଦ୍ଧ ଆମର ପିଲାଙ୍କ ଯେଉଁ ପିହୁଳା ଜ୍ୱର, ବାତ ଜ୍ୱର, ତାପରେ ଡାହାଣୀ ଜ୍ୱର, ଏସବୁ ଜ୍ୱର ପାଇଁ ମା ହେଉଛନ୍ତି ବିଖ୍ୟାତ। ଛୋଟ ପିଲା କାହିଁ, ବଡ଼ ଲୋକ ବି ବାତ ଜ୍ୱର ବି ଏଠାରେ ଭଲ ହେଉଛି। ଆଉ ମାଆଙ୍କ ପ୍ରତ୍ୟେକ ଠାକୁରାଣୀ, ଆଉ ପିଲାଙ୍କର ମାଆଙ୍କ ପାଦୁକ ଆଉ ବତୀ, ଡଉଁରିଆ, ଇଏ ତିନିଟା ଜିନିଷ ମୁଖ୍ୟ ଜିନିଷ। ମାଆଙ୍କ ବତୀ ଯେକୌଣସି ଜ୍ୱର ହେଇଥିବ ତାକୁ ଟିକେ ଜାଳିକି ଲିଭେଇ ଧୂଆଁଟା ଶୁଙ୍ଘେଇ ଦେଲେ ସେ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଆଉ
ଆଚ୍ଛା, ଏଠି ଗୋଟେ ପ୍ରବାଦ ଅଛି ଯେ କୌଣସି ଭକ୍ତ ଯଦି ମାଆଙ୍କ ପାଖରେ ମାନସିକ କରନ୍ତି, ସେ ଜିଅନ୍ତା ମାଛ ଏଠି ଆଣି ଭୋଗ କରନ୍ତି ବା ସେମିତି ଗୋଟେ କିଛି କରାଯାଏ ଜିଅନ୍ତା ମାଛ ମାଧ୍ୟମରେ, ତ ସେ ବାବଦରେ ଆପଣ କ'ଣ କହିବେ?
ମାଛଟା ଖେଳା ହୁଏ କେବଳ ପିଲାଙ୍କ ସୁସ୍ଥ ହେବା ପାଇଁ। ମାଛଟା ଯେମିତି ଖେଳିବ ପିଲା ସେମିତି ଖେଳିବ, ତେଣୁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବ। ସେଇଥିଲାଗି ଜିଅନ୍ତା ମାଛ ଏଠାରେ ଖେଳାଯାଏ।
ଆଚ୍ଛା, ଏଇ ମନ୍ଦିରରେ ଆପଣ କେତେ ବର୍ଷ ହେଲାଣି ପୂଜା ମାନେ ମାଆଙ୍କର ସେବା କଲେଣି?
35 ବର୍ଷ ହେଲା ଆମ ଏଠି ପୂଜା କଲେ।
ତ ଏଠି ଭକ୍ତମାନଙ୍କର ଅନୁଭୂତିରୁ ଆପଣମାନେ ଜାଣିପାରୁଥିବେ କି କେତେ ମାତ୍ରାରେ ଭକ୍ତ ଏଠି ଉପକୃତ ହେଉଛନ୍ତି।
ପ୍ରାୟ ସବୁ ଭକ୍ତ ଯିଏ ଆସୁଛନ୍ତି କେହି ଆଉ ଫେଲ୍ ଏଇଠୁ ମରୁନାହାନ୍ତି, ସମସ୍ତେ ନିଶ୍ଚିତ ଭଲ ହେଇଯାଉଛନ୍ତି, ସମସ୍ତେ ଭଲ।
ତ ସେଇ ହିସାବରେ ଆପଣ ବହୁତ ଖୁସି ଅଛନ୍ତି ଏବଂ ଏଠିକାର ଯେଉଁ ଟ୍ରଷ୍ଟ ବୋର୍ଡ଼ ଯାହା ଯେଉଁ ଆମର ଏଠି ଯେଉଁମାନେ ସବୁ ଅଛନ୍ତି ପରିଚାଳକ, ସେମାନେ ସମସ୍ତେ ଏଠି ସହଯୋଗର ହାତ ବଢ଼ାନ୍ତି ଏବଂ ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ପାଇଁ ସେମାନେ ସହଯୋଗ ବି ମଧ୍ୟ କରନ୍ତି।
ଟ୍ରଷ୍ଟ ବୋର୍ଡ଼ ଯେଉଁମାନେ ମେମ୍ବର ବର୍ତ୍ତମାନ ଅଛନ୍ତି, ମନ୍ଦିରଟା ପୁରା ସୁଚାରୁ ରୂପେ ପରିଚାଳିତ କରୁଛନ୍ତି, କୌଣସି ଅସୁବିଧା ନାହିଁ। ଯାତ୍ରୀମାନେ ବହୁତ ଖୁସିରେ ଯାଉଛନ୍ତି, ସବୁ ପ୍ରକାର ସୁବିଧା ସେମାନେ କରୁଛନ୍ତି।
ଧନ୍ୟବାଦ। ଅପୂର୍ବ କରୁଣା ଏବଂ ଅଶେଷ ଦୟା, ଆଜି ରବିବାର ସତ୍ତ୍ୱେ ଆଜି ବହୁତ ଭକ୍ତଙ୍କର ସମାଗମ ହେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ଏଠି ଭକ୍ତମାନେ ଉପକୃତ ହେଇଛନ୍ତି ଏବଂ କେତେ ଭକ୍ତ ଏଠି ସମାଗମ ହେଇଛି ଭକ୍ତମାନଙ୍କର। ତ ଏଇଠି ମୁଁ କିଛି ମାଆଙ୍କର ପ୍ରତିକ୍ରିୟା ନେବି। ଏଇଠି ଜଣେ ଛୋଟ ଛୁଆକୁ ଧରି ଜଣେ ମା ଏଠି ଅଛନ୍ତି। ତ ମା, ଆପଣ ଏଠି ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରତିମା ସ୍ୱାଇଁ, ମୁଁ ପାରାଦ୍ୱୀପରୁ ଆସିଛି।
ପାରାଦ୍ୱୀପ କେଉଁ ଜାଗାରେ ଅଛନ୍ତି?
ପାରାଦ୍ୱୀପ ରିଫାଇନ୍ ପାଖରେ ପ୍ରତାପପୁର।
ପ୍ରତାପପୁର। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଥିଲା, ଆପଣ ଏଠିକି ମାଆଙ୍କ ପାଖକୁ ଆସିଛନ୍ତି?
ନାତୁଣୀ କାନ୍ଦୁଥିଲା, ଜ୍ୱର ହେଇକିରି କାନ୍ଦୁଥିଲା, ରାତିରେ ଜମା ଶୁଆଇ ଦେବନି, କାନ୍ଦିବ ତା ମା। ଆମେ ବି ବହୁତ ବ୍ୟସ୍ତ ହେଲୁ। ଆମେ କହିଲୁ ପିଲା କିଏ ନଜର ଲାଗିଛି କି କାହାର କ'ଣ ହେଇଥିବାରୁ ପିଲାଟା ଏମିତି ହେଉଛି। ଆମେ ଜାଣିଛୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, କାରଣ ପିଲାଙ୍କ ପାଇଁ ମା ହେଉଛନ୍ତି ବହୁତ ଭଲ। ସେଥିପାଇଁ ଆମେ ପିଲାଙ୍କୁ ଆଣିଥିଲୁ। 21 ଦିନ ପରେ ପୁଣି ଆଣିକି ମାଆଙ୍କ କତିରେ।
ଆଚ୍ଛା, ମାଆଙ୍କ ବିଷୟରେ ଆପଣ କେଉଁଠୁ ଖବର ପାଇଲେ, ଶୁଣିଲେ କେମିତି ମାଆଙ୍କ ବିଷୟରେ?
ଆମ ଗାଁରୁ ସବୁ ଆସନ୍ତି, ପୂର୍ବ ଆଗରୁ ସବୁ ଲୋକ, ଯିଏ ସବୁ ସ୍ତ୍ରୀ ଲୋକ ଆସନ୍ତି, ସେମାନେ ସବୁ କହିଲେ।
ଆଚ୍ଛା, ଏଠି ଆପଣଙ୍କର ପିଲାର ଯେଉଁ ଅସୁବିଧା ହେଇଥିଲା, ସେ ଅସୁବିଧା ମାଆଙ୍କ କରୁଣାରୁ, ମାଆଙ୍କ ଦୟାରୁ ଭଲ ହେଇଯାଇଛି?
ନିଶ୍ଚିନ୍ତ ଭଲ ହେଇଛି। ବହୁତ ଭଲ ହେଇଥିବାରୁ ତ ଆମେ ଏବେ ପ୍ରସାଦ କରିବା ପାଇଁ।
ମାଆଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଭଲ ପାଇବା ମଧ୍ୟ?
ହଁ, ବହୁତ ବିଶ୍ୱାସ ଆଉ ଭଲ ପାଇବା ଅଛି।
ଯାହା ହଉ। ମା, ଆପଣଙ୍କର ପରିଚୟ ଦେବେ?
ଆମ ଘର ଏଇ ପ୍ରତାପପୁର। ମୋ ନାଁ ଚିନ୍ମୟୀ ରାଉତରାୟ।
ଆଚ୍ଛା, ଆପଣ ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଛନ୍ତି?
ଝିଅକୁ ଆଣିକି।
ତ ଏ ପିଲାର କ'ଣ ହେଇଥିଲା?
ଏଇ କାନ୍ଦୁଥିଲା, 4-5 ଦିନ ଖଣ୍ଡେ ଏମିତି କାନ୍ଦିଲା, ଆମେ ଜାଣିପାରିଲୁନୁ। ଏମିତି ଆଣିକିରି କହିଲେ ସେଇଠିକି ନେଇଗଲେ ଟିକେ ଭଲ ହେବ। ସେଠୁ ଆମେ ଆଣିକି ଆସିଲୁ। ଆଉ ଆଣିକି ଆସିବାରୁ ଟିକେ ଭଲ ଆଉ କାନ୍ଦ।
କେତେ ଦିନ ହେଲାଣି ପିଲାର ଏମିତି ଅସୁବିଧା ହେଉଥିଲା? କେତେ ଦିନ ହେଲାଣି?
5 ଦିନ ହେଲା କାନ୍ଦୁଥିଲା, ଆମେ ଆଣିକି ଆସିଲୁ। ଆଉ ଆସିବା ପରେ 21 ଦିନ ପରେ ପୁଣି ଏଠିକି ଆଣିକି ଆଇଛୁ, ଭଲ ହେଇଗଲା, ଏଠିକି ଆଣିକି ଆସିଛୁ ଆଉ।
ମା ଉତ୍ତରେଶ୍ୱରୀ ବିଶ୍ୱାସ ଏବଂ ଭକ୍ତିର ପ୍ରତୀକ, ବିଶ୍ୱାସ ଏବଂ ଭଲ ପାଇବାର ପ୍ରତୀକ। ଏହି ବିଶ୍ୱାସ ଏବଂ ଭଲ ପାଇବାକୁ ନେଇ ଅନେକ ଭକ୍ତ ଏଠିକି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ମାଆଙ୍କ ପ୍ରତି ସେମାନଙ୍କର ଭାବନା ଏବଂ ଭକ୍ତି ଦ୍ୱିଗୁଣିତ ହୋଇଛି। ତ ଆମେ ଆଉ ଜଣେ ମାଆଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପ୍ରିୟଙ୍କା ଦଳେଇ।
କେଉଁଠୁ ଆପଣ ଆସିଛନ୍ତି?
ପାରାଦୀପରୁ।
ପାରାଦୀପ କେଉଁ ଜାଗାରୁ ଆସିଛନ୍ତି?
ଚକ୍ରଧରପୁର।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଥିଲା?
ପୁଅର ଦେହ ଭଲ ନଥିଲା, ଜ୍ୱର ହେଇଥିବାରୁ ଆଣିକି ଆସିଥିଲୁ।
କେତେ ଦିନ ହେଲାଣି ପୁଅର ଦେହ ଭଲ ନଥିଲା?
ହଁ, 15 ଦିନ ଖଣ୍ଡେ ହେଇଗଲାଣି।
ତ ଇଏ ମାଆଙ୍କ ବିଷୟରେ ଆପଣ କେମିତି କ'ଣ କାହାଠାରୁ ଖବର ପାଇଲେ?
ନାଇଁ, ଘରେ କୁହନ୍ତି ମା ଆଗରୁ ଆବିର୍ଭାବ, ଛୁଆଙ୍କ ଦେହ ମୁଣ୍ଡ ଭଲ ହେଇଯାଏ, ସେଇଥିପାଇଁ ଆସିଥିଲୁ ଆଉ।
ମାଆଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଭଲ ପାଇବା ନିଶ୍ଚିତ ଭାବରେ ଅଛି?
ଆଜ୍ଞା।
ତେଣୁ ଆପଣ ଆପଣଙ୍କର ପିଲାର ଯେଉଁ ଦେହ ଖରାପ ହେଇଥିଲା ସେ ଭଲ ହେଇଯାଇଛି, ତେଣୁ ଆପଣ ଏଠିକି ଆସିଛନ୍ତି। କ'ଣ ମାନସିକ ରଖିଥିଲେ କ'ଣ?
ନାଇଁ, ପୁଅର ଦେହ ଭଲ ହେଇଗଲେ ଆସିବି ବୋଲି ଭୋଗ କରିବା ପାଇଁ ଆସିଥିଲୁ ଆଉ।
ଆପଣ ଭୋଗ କରିସାରିଲେଣି?
ଆଜ୍ଞା ମା।
ଯାହା ହଉ, ଧନ୍ୟବାଦ। ସୁଦୂର ପାରାଦ୍ୱୀପରୁ ମଧ୍ୟ ଏଠିକି ବହୁତ ଭକ୍ତ ଆସିଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ଏଠି ବହୁତ ଲୋକ କେବଳ ଛୋଟ ପିଲାମାନଙ୍କର ପାଇଁ ମାନସିକ କରିଥାନ୍ତି ଏବଂ ସେମାନଙ୍କର ଶରୀର ଆରୋଗ୍ୟ ହୋଇସାରିଲା ପରେ ସେମାନେ ଏଠି ଆସି ନିଜର ଭୋଗ ପ୍ରଦାନ କରନ୍ତି, ମାଆଙ୍କ ପାଖରେ ନିଜର ପ୍ରସାଦ ପ୍ରଦାନ କରନ୍ତି ଏବଂ ମାଆଙ୍କର ଆଶ୍ରିତ ହୁଅନ୍ତି। ତ ଆଜି ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ। ତ ସାର୍, ଆପଣଙ୍କ ପରିଚୟ ଦେବେ?
ମୋର ନୃସିଂହ ସେନାପତି। ନୃସିଂହ ସେନାପତି।
କେଉଁଠୁ ଆପଣ ଆସିଛନ୍ତି, ଆପଣଙ୍କ ପରିଚୟ?
ଆମ ଘର ଏଇ ବୀରସିଂହ ବାସିନ୍ଦା ମୁଁ।
ଆଚ୍ଛା, ଆପଣ ଏ ମନ୍ଦିର ସହିତ କେଉଁଭଳି ଭାବରେ ଜଡ଼ିତ?
ଆମେ ତ ପିଲାଦିନୁ ଏଠି ଜଡ଼ିତ। ଆମେ ପିଲାଦିନୁ, ମୁଁ 10 ବର୍ଷ ହେଲା ଯେତେବେଳେ ଇଏ ହେଲା, ମୁଁ ସେତେବେଳଠୁ ମାଆଙ୍କର ମହିମା ଦେଖିବାକୁ। ଆଉ ଛୋଟ ପିଲାଙ୍କୁ ଆଣିକିରି ଆସୁଛନ୍ତି। ମୁଁ ନିଜେ ଗୋଟେ ଅନୁଭବୀ ଯେ ମୋର ବଡ଼ ପୁଅକୁ ଯେତେବେଳେ 2 ବର୍ଷ ହେଇଥିଲା, ତାକୁ ପିହୁଳା ମାଇଲା।
ଆଚ୍ଛା, ମାଆଙ୍କ ବିଷୟରେ ଯେତିକି ଆମେ ଜାଣିଛୁ ତାଠାରୁ ଅଧିକା ଆପଣ ମଧ୍ୟ ଜାଣିଛନ୍ତି। ତ ମାଆଙ୍କର ମହିମା ଏବଂ ମାଆଙ୍କର ଗାରିମା ବିଷୟରେ ଆପଣ ଟିକେ ସମ୍ୟକ ଆମ ଦର୍ଶକମାନଙ୍କୁ ଆମକୁ ଟିକେ ସମ୍ୟକ ସୂଚନା ଦେବେ।
ମୁଁ ତ କହିଲି, ପିଲା ଆସିକିରି ଏଠି ଏକଦମ ପୁରା ନିସ୍ତେଜ ହେଇକିରି ଥିବେ, ସିଏ ଖାଲି ଧଣ୍ଡା ପାଦୁକ ଇଏ ହେଲା ମାନେ ସତେଜ ହେଇକିରି ବୁଲିଲେ। ମାଆଙ୍କର ଏଇ ମହିମା। ମାଆଙ୍କର ଛୋଟ ପିଲାଙ୍କ ପାଇଁ ଖାଲି ଧଣ୍ଡା ପାଦୁକ ପାଇଲା ମାନେ ମାଆଙ୍କର ଇଏ।
ଛୋଟ ପିଲାମାନଙ୍କ ପାଇଁ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଉତ୍ତରେଶ୍ୱରୀ। ତେଣୁ ପ୍ରାୟ ଏଠି ଯେଉଁ ଭକ୍ତମାନେ ସବୁ ଉପସ୍ଥିତ ଅଛନ୍ତି, ଯେଉଁ ଭକ୍ତମାନେ ଏଠି ଆସିକି ନିଜର ପ୍ରସାଦ ଅର୍ପଣ କରୁଛନ୍ତି ମାଆଙ୍କ ପାଖରେ, ସେମାନେ ନିଜ ନିଜର ପିଲାମାନଙ୍କର ଶୁଭ ମନାସି, ଶୁଭ ପିଲାମାନଙ୍କର ମାନସିକ କରି ଏଠି ଆସି ଉପସ୍ଥିତ ହୋଇଛନ୍ତି। ତ ଆପଣ ଏଇ ଗାଁର ବାସିନ୍ଦା ଯେହେତୁ, ତ ନିଶ୍ଚିତ ଭାବରେ ଆପଣ କହିବେ କି ଏଠି ପ୍ରତିଦିନ କେତେ ମାତ୍ରାରେ ଭକ୍ତ ଏଠି ସମାଗମ ହୁଅନ୍ତି?
ଭକ୍ତ ବୁଧବାର, ଶୁକ୍ରବାର ଆଉ ରବିବାର ବେଶୀ ସମାଗମ, କିନ୍ତୁ ଆଉ ଅନ୍ୟ ବାରରେ ଆସୁଛନ୍ତି ଯାଉଛନ୍ତି ମିନିମମ୍ 500 ଏପଟରେ ନୁହଁ।
ଯେଉଁ ଅନ୍ୟ ବାରିରେ ସବୁ ଆସିଲେ, ଝାଡ଼ିଲେ, ଭୋଗ କଲେ, ଏମିତି ହେଇକିରି ଯାଉଛନ୍ତି ଆଉ କ'ଣ।
ଆଚ୍ଛା, ଇଏ ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଆପଣ କୌଣସି ସରକାରୀ ସହଯୋଗ ପାଇଛନ୍ତି ବା?
କିଛି ନାହିଁ, ସବୁ ଏଇ ମାଆଙ୍କ ମହିମାରୁ ହେଉଛି।
ସବୁ ଭକ୍ତମାନଙ୍କ ଅନୁଦାନରୁ ଏସବୁ ତିଆରି ହେଇଛି। ତ ସେ ବିଷୟରେ
ସରକାରୀ ଅନୁଦାନ ଏଠି କିଛି ନାହିଁ।
ସେ ବିଷୟରେ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ନାଇଁ, କରିନୁ।
ତ ମୁଁ ଭାବୁଛି ବୋଧେ ସ୍ଥାନୀୟ ସରପଞ୍ଚ କିମ୍ବା ସେମିତି କିଛି ସରକାରୀ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିତ ଭାବରେ ମନ୍ଦିରର ଆହୁରି କିଛି ଉନ୍ନତି ହେଇପାରନ୍ତା। ସେ ବିଷୟରେ ଆପଣ କିଛି ଚିନ୍ତା କରିଛନ୍ତି?
ନାଇଁ, କରିନୁ। ଯାହା ଏଇ ଜେଜେମାନଙ୍କ, ଏଇ ଯାତ୍ରୀଙ୍କ ଇଏ ଦେହରେ ଚାଲିଛି।
ଧନ୍ୟବାଦ। ଆମେ ଆଉ ଜଣେ ଭକ୍ତ ମା ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସିଏ ଏଠି ଆସିକି ମାଆଙ୍କ ପାଖରେ କେମିତି ଉପକୃତ ହେଇଛନ୍ତି ଏବଂ ତାଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେଇଛି, ସେ ବିଷୟରେ ଆମେ ତାଙ୍କ ମୁହଁରୁ ପଚାରି ବୁଝିବା। ମା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବିନୋଦିନୀ ମହାନ୍ତି, ମୁଁ ରାହାମରୁ ଆସିଛି। ଆମର ଏଇ ସମ୍ପର୍କୀୟ ଜଣେ, ତାଙ୍କ ପିଲାଙ୍କ ଦେହ ଅସୁସ୍ଥ ଥିଲା, ସେ ଯାଚିଥିଲେ ଏଠି ମାଆଙ୍କ କତିକି, ତାଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା ବୋଲି ସେ ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଏଠି ଆସିଥିଲେ। ଏଠି ମାଆଙ୍କର ମହିମା ଅତୁଳନୀୟ, ମାନେ ଅତୁଳନୀୟ, ଅତୁଳନୀୟ। ଇଏ ହେଉଛନ୍ତି ଏମିତି ମା, ଉତ୍ତେରଶ୍ୱରୀ ମା, ସିଏ ହେଉଛନ୍ତି ପିଲାମାନଙ୍କର ଠାକୁର। ସିଏ ମାନେ ପିଲାମାନଙ୍କର ଯାହା କିଛି ଦେହ ମୁଣ୍ଡ ଭଲ ସବୁ ସିଏ ଭଲ କରିଦିଅନ୍ତି। ତାଙ୍କୁ ମନସିଲେ ସେ ସବୁ ରୋଗ ଆରୋଗ୍ୟ କରିଦିଅନ୍ତି। ତାଙ୍କ ପାଖରେ ଆଇଁଷ ଭୋଗ କରାଯାଏ, ତାପରେ କଉ, ମାଗୁର ସବୁ, ଶେଉଳ ସବୁ ଯଚାଯାଏ। ସିଏ ଆଣିକି ଏଠି ମାନସିକ ରଖି ଖେଳାଯାଏ, ସିଏ ଗୋଟେ ପୋଖରୀରେ ଛଡ଼ାଯାଏ। ଆମିଷ ଭୋଗ ହୁଏ। ତାଙ୍କର ମେନ୍ ହେଉଛି ଆମିଷ ଭୋଗ। ସେ ଆମିଷକୁ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କର ମାନେ ତାଙ୍କ ପ୍ରତି ସମସ୍ତଙ୍କ ଦୟା ଅଛି। ତାଙ୍କ ନାଁ ଧରିଲା ମାନେ ପିଲାଙ୍କର ପୁରା ଦେହ ଆରୋଗ୍ୟ ହୋଇଯାଏ।
ମାଆଙ୍କର ନାଁ ଧରିଲା ମାନେ ପିଲାମାନଙ୍କର ଦେହ ଆରୋଗ୍ୟ ହୋଇଯାଏ। ମାଆଙ୍କର ପ୍ରତିକ୍ରିୟାରୁ ଯାହା ଆମେ ଜାଣିଲୁ ଯେ ମାଆଙ୍କର ନାଁ ସ୍ମରଣ କଲା ମାନେ ପିଲାମାନଙ୍କର ଦେହ ଆରୋଗ୍ୟ ହୋଇଯାଏ। ଏବଂ ଏ ମା ଜଣଙ୍କର ନିଜର ପିଲାର କୌଣସି ଅସୁବିଧା ଥିଲା, ଯାହାକୁ ସେ ମାନେ ପ୍ରକାଶ କରୁଛନ୍ତି, ସେ ଭଲ ହେଇଯାଇଛନ୍ତି, ତାଙ୍କ ପିଲାର ଦେହ ଭଲ ହେଇଯାଇଛି। ତେଣୁ ସେ ଖୁବ୍ ଖୁସି ଅଛନ୍ତି ଏବଂ ମାଆଙ୍କ ପାଖରେ
ବିଶେଷ କରି ଯେଉଁ ଛୋଟ ପିଲାମାନଙ୍କ ପିହୁଳା ମାରେ, ଯଦି ମାଆଙ୍କୁ ଯାଚିଦେବ, ଏଇଠି ଆଣିକି ତାଙ୍କୁ ମାନେ ଗଡ଼େଇ ଦେବ, ତାଙ୍କ ଝଡ଼ା ଫୁଙ୍କା କରାଯାଏ, କରିଦେଲେ ସିଏ ପୁରା ଆରୋଗ୍ୟ ହେଇଯାଏ ପୁରା। ଏମିତି ମା ସିଏ ତାଙ୍କୁ ପୁରା ପିହୁଳା ମାରୁଥିଲେ ଠାକୁର ପୁରା ଆରୋଗ୍ୟ କରିଦିଅନ୍ତି ତାଙ୍କୁ ପୁରା। ଏମିତି ମା ତାଙ୍କୁ ମାନେ ଏମିତି କେଉଁଠି ନାହାନ୍ତି। ଏମିତି ତାଙ୍କର ଅବଦାନ ଏତେ ଅତୁଳନୀୟ, ଏତେ ମହିମା ତାଙ୍କର, ମାନେ କଥାରେ ପ୍ରକାଶ କରିହେବନି ଏତେ ତାଙ୍କର।
ମାଆଙ୍କର ମହିମା ଅପାର ଏବଂ ଅତୁଳନୀୟ, ଯାହା ମା ନିଜ ବକ୍ତବ୍ୟରେ କହିଲେ। ତେଣୁ ମାଆଙ୍କର ଏଠି ଏମିତି ମହିମା, ଏମିତି ମାଆଙ୍କର ଅନୁକମ୍ପା, ଭକ୍ତମାନଙ୍କ ପ୍ରତି ଏତେ ଦୟା, ଯାହା ହଉ ସମସ୍ତଙ୍କୁ ମା ନିଜେ ଟାଣି ଆଣିଛନ୍ତି ତାଙ୍କ ପାଖକୁ। ଏବଂ ଏଠି ବହୁତ ଭକ୍ତଙ୍କର ସମାଗମ ହୁଏ, ବିଶେଷ କରି ଛୋଟ ପିଲାମାନଙ୍କର ଦେହ ଖରାପ ଥିଲେ ଏବଂ ବା ମା ଯେଉଁ କଥା କହିଲେ ଯେ ପିହୁଳା ଗୋଟେ ସ୍ୱତନ୍ତ୍ର ପ୍ରକାର ରୋଗ, ସେ ପିହୁଳାରେ ମା ମାନେ ବିଶେଷ କରି ଆତଙ୍କିତ ହେଇଯାଆନ୍ତି ଏବଂ ଏଇ ମାଆଙ୍କ ପାଖରେ ମାନସିକ କଲେ ସେ ପିହୁଳା ରୋଗରୁ ତାଙ୍କ ପିଲାମାନେ ଆରୋଗ୍ୟ ହୁଅନ୍ତି। ତେଣୁ ଯାହା ହଉ ଆମେ ଆଜି ଏଠି ବହୁତ ଭକ୍ତମାନଙ୍କର ପ୍ରତିକ୍ରିୟା ନେଲୁ ଏବଂ ଏଠି ବିଶେଷ କରି ଆମିଷର ପ୍ରଚଳିତ ହୁଏ। ଜିଅନ୍ତା ମାଛ ଏଠି ପ୍ରସାଦ ରୂପେ ଗ୍ରହଣ କରାଯାଏ ଏବଂ ଏଠି ମାଆଙ୍କର ସାମ୍ନାରେ ଜିଅନ୍ତା ମାଛକୁ ଛଡ଼ାଯାଏ ବା ଖେଳାଇ ଦିଆଯାଏ। ଜିଅନ୍ତା ମାଛ ଖେଳାନ୍ତି ଏବଂ ଜିଅନ୍ତା ମାଛ ସାହାଯ୍ୟରେ ମାଆଙ୍କର ପ୍ରସାଦ ଅର୍ପଣ କରାଯାଏ। ତ ତେଣୁ ଏଇ ଉତ୍ତେରଶ୍ୱରୀ ମା ଉତ୍ତେରଶ୍ୱରୀଙ୍କର ମହିମା ଏ ବିଷୟରେ ଆମେ ଆପଣଙ୍କୁ ବର୍ଣ୍ଣନା କଲୁ। ଆମ ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ ଆପଣମାନଙ୍କୁ ମଧ୍ୟ ବିନୀତ ନିବେଦନ ଯେ ଆପଣମାନେ ଆସନ୍ତୁ, ମାଆଙ୍କର ଆଶ୍ରିତ ହୁଅନ୍ତୁ ଏବଂ ମାଆଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ନିଜକୁ ସମର୍ପିତ କରନ୍ତୁ। ଛୋଟ ପିଲାମାନଙ୍କୁ ଯେକୌଣସି ପ୍ରକାର ରୋଗ, ଯେମିତିକି ପିହୁଳା ହେଉ ବା ଅନ୍ୟ କୌଣସି ପ୍ରକାର ରୋଗ ହେଉ, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ପିଲାମାନଙ୍କ ପାଇଁ କିଛି ମନସ୍କାମନା ରଖନ୍ତୁ ଏବଂ ଏଇଠି ଆସିକି ନିଜର ମନସ୍କାମନା ପୂର୍ଣ୍ଣ ସ୍ୱରୂପ ପ୍ରସାଦ ଅର୍ପଣ କରନ୍ତୁ ଏବଂ ନିଜେ ଖୁସି ଅନୁଭବ କରନ୍ତୁ। ଏତିକି ଆପଣଙ୍କୁ ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ ନିବେଦନ। ଧନ୍ୟବାଦ।